ନମସ୍କାର, ଜୟ ଜଗନ୍ନାଥ। ମୁଁ ତେରି ମେରି କାହାନୀ ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଜ୍ୟୋତ୍ସ୍ନାରାଣୀ ମଙ୍ଗରାଜ। ଆଜି ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତ ମା ମାଉସୀମାନଙ୍କୁ, ସମସ୍ତ ପ୍ରିୟଜନମାନଙ୍କୁ, ସମସ୍ତ ବନ୍ଧୁବାନ୍ଧବଙ୍କୁ ମୋ ତରଫରୁ ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମେ ପ୍ରତ୍ୟେକ ଦିନ ମହିଳା ଦିବସଟିକୁ ଯଦି ସେଲିବ୍ରେସନ୍ କରନ୍ତେ, ମୋ ମତରେ ଭଲ ହୁଅନ୍ତା। ଆଉ କଥାରେ ଅଛି, "ସେଭ୍ ଓମେନ୍ ତ ସେଭ୍ ଇଣ୍ଡିଆ।" ତ ସର୍ବପ୍ରଥମେ ମୁଁ ଏତିକି କହିବି, ପ୍ରଥମେ ଯଦି ନାରୀକୁ ସମ୍ମାନ ଦେବାକୁ ପଡ଼ିବ, ସେଥିରେ ନାରୀର ହିଁ ହାତ ପ୍ରଥମେ ରହିବା ଦରକାର। ଯିଏ ମା, ସେ ଭଉଣୀ, ସିଏ ଭଗିନୀ, ସେ ବାନ୍ଧବୀ, ସିଏ କେତେବେଳେ ଅମୃତର ଧାରା ପହଞ୍ଚାଏ, ସେ କେତେବେଳେ ସ୍ନେହମୟୀ ମା ପାଲଟିଯାଏ, ସେ କେତେବେଳେ ଜାୟା ରୂପରେ ଭଗ୍ନୀ ପାଲଟେ। ପ୍ରଥମେ ଆମେ ପରସ୍ପର ସହିତ ଆଜି ସର୍ବପ୍ରଥମେ ହାତକୁ ହାତ ମିଳାଇ ଶପଥ କରିବାକୁ ପଡ଼ିବ, ଆମେ ନିଜେ ନିଜକୁ ସୁରକ୍ଷା ଦେବା, ଆମ ପାଖରେ ଥିବା ମାଆମାନଙ୍କୁ ସୁରକ୍ଷା ଦେବା। ତେବେ ନିଶ୍ଚିନ୍ତ ରୂପରେ ଓମେନ୍ସ ଡେ ପ୍ରତ୍ୟେକ ଦିନ ଓମେନ୍ସ ଡେରେ ପାଳନ ହେବ। ଆଉ ରହୁଛି, ଯଦି କିଛି ଭୁଲ କହିଥିବି ତ ସମସ୍ତେ ମୋତେ କ୍ଷମା କରିବେ। ରହୁଛି, ମହିଳା ଦିବସ ଅବସରରେ ପୁଣି ଏଗେନ୍ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।